ମୟୁରଭଞ୍ଜ ଲୋଧା ସମ୍ପ୍ରଦାୟର ଆଦିମ ଜନଜାତିଙ୍କ କଥା ଶୁଣିଲେ ଏବେ ବି ଅନେକ ଡରନ୍ତି, କାରଣ ଏମାନେ ପ୍ରାୟ ହାତରେ ମାରଣାସ୍ତ୍ର ଧରିଥାନ୍ତି। ହେଲେ ସମୟର ପରିବର୍ତ୍ତନ ଅନୁସାରେ ଏମାନଙ୍କର ଜୀବନଶୈଳୀ ମଧ୍ୟ ବଦଳିଛି, ଯାହାକି କିଛି ଲୋଧା ଜନଜାତିର ପରିବାର ମୟୁରଭଞ୍ଜର ଶୁଳିଆପଦା ଓ ମୁରୁଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ବସବାସ କରୁଛନ୍ତି। ତେବେ ଅନ୍ୟ ଆଦିବାସୀଙ୍କ ପରି ଏମାନଙ୍କ ନିକଟରେ ସରକାରଙ୍କର ସୁବିଧା ସୁଯୋଗ ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ ଓ ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି।
ଆମ ଘର ଦରକାର, ଘର ନାହିଁ। ବର୍ଷାରେ ଆମେ ଶୋଇପାରିନି। ବହୁତ ବର୍ଷା ପାଣି ଘରେ, ଘର ଭାଙ୍ଗି ଯାଇଛି। ସରପଞ୍ଚ କେ ଦିଆ ହେଇଛି, ଇଏ ଆଧାର ଫଟୋ ଦିଆହେଇଛି, ଦରଖାସ୍ତ ଦିଆହେଇଛି। ସେ କହୁଛି ନା 500 ଟଙ୍କା ଦେଲେ ଯାଇକରି ମୁଁ ଘର ଦେବି। ମୁଁ କଣଠି ପଇସା ପାଇମି ଯେ ଘର ଦେମି ତାକୁ, ଇଏ ପଇସା ଦେମି?
ସେପଟେ ମୟୁରଭଞ୍ଜ ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ପଞ୍ଚାୟତ ଅଧୀନରେ ଥିବା ସଂସାଶୁଳ ଗ୍ରାମରେ ପ୍ରାୟ 30ଟି ଲୋଧା ଆଦିବାସୀ ପରିବାର ବସବାସ କରୁଛନ୍ତି। ତେବେ କରୋନା ସମୟରେ ଏମାନେ କେତେ ସଚେତନ ଆଉ କ'ଣ କରୁଛନ୍ତି ଓ କେମିତି ବଞ୍ଚୁଛନ୍ତି ତାହା ଜାଣିବା ପାଇଁ ସେଠାରେ ଆମ ପ୍ରତିନିଧି ପହଞ୍ଚି ଶିକ୍ଷା, ସ୍ୱାସ୍ଥ୍ୟ ଅପହଞ୍ଚ ଥିବା ଏହି ଗ୍ରାମରେ ପ୍ରାୟତଃ କେହି ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ପାଇଥିଲେ। ଅନ୍ୟପଟେ ଜଙ୍ଗଲରେ ଝୁଣା, ଶାଳପତ୍ର, କାଠ ଓ ମହୁଲ ଆଦି ସଂଗ୍ରହ କରି ସେମାନେ ଆଖପାଖ ଅଞ୍ଚଳରେ ବିକ୍ରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଲୋଧା ପରିବାରଙ୍କୁ ରାସନ କାର୍ଡରେ 35 କେଜି ଚାଉଳ ମିଳୁଛି, ଆଉ ଅନ୍ୟ କିଛି ଲୋଧା ପରିବାରଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳୁଛି। କିନ୍ତୁ ବାସଗୃହ ଭଳି ମୌଳିକ ସୁବିଧା ଏମାନଙ୍କ ପାଖରେ ନାହିଁ, ଯାହାକି 15-20 ବର୍ଷ ପୂର୍ବେ ଇନ୍ଦିରା ଆବାସ ଯୋଜନାରେ ପାଇଥିବା ଘରଗୁଡ଼ିକ ଏବେ ଭାଙ୍ଗିରୁଜି ଗଲାଣି। ତେଣୁ ଅସୁରକ୍ଷିତ ପରିତ୍ୟକ୍ତ ଘରେ ଏମାନେ ବସବାସ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ସରକାର କିନ୍ତୁ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସେ ଯୋଜନା ଏମାନଙ୍କ ପାଖରେ ପହଞ୍ଚୁନାହିଁ। ତେବେ କହିବାକୁ ଗଲେ ସ୍ଥାନୀୟ ପ୍ରଶାସନର ଚରମ ଅବହେଳା ଓ ଏମାନଙ୍କର ସଚେତନତାର ଅଭାବ ହେତୁ ଏହିପରି ଦୟନୀୟ ସ୍ଥିତିରେ ବଞ୍ଚୁଛନ୍ତି। ତେଣୁ ଏହି ଲୋଧା ଜନଜାତି ପ୍ରତି ହେଉଥିବା ଅବହେଳାକୁ ସୁଧାରି ଏମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ଏହି ନ୍ୟୁଜ୍ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ମୂଳ ଉଦ୍ଦେଶ୍ୟ।
ଆଜି 85-86 ମସିହାରେ ଘର ପାଇଥିଲେ, ଘର ଭାଙ୍ଗି ଚୁରି ଗଲା, କିଛି ରିପେୟାରିଂ ନାହିଁ ଏବଂ କୌଣସି ଗୋଟେ ଘର ବି କେହି ପାଇଲେ ନାହିଁ। ଯଦିଓ ପାଇଥିଲେ ସେ ଘର, ସେ କଣ୍ଟ୍ରାକ୍ଟର ସବୁ ଟଙ୍କା ମାରିନେଲା ଦେଇକି ଆଉ କବାଟ ଝରକା ବି କିଛି ଆଉ ଗୋଟେ କଲା ନାହିଁ।
ସେମିତି ଫାଙ୍କା
ଫାଙ୍କା ଘର ପଡ଼ି ରହିଛି।
ଲୋଧା ସମ୍ପ୍ରଦାୟ ମାନେ?
ହଁ, ଲୋଧା ସମ୍ପ୍ରଦାୟ ଲୋକ। ସରପଞ୍ଚ କିଛି ଆଉ କହିଲେ ନାହିଁ ଘର ପାଇବ କି ନାହିଁ। ଅନେକ ଲୋକ ଡକୁମେଣ୍ଟ ମଧ୍ୟ ଦେଇଥିଲେ, ଡକୁମେଣ୍ଟ ମଧ୍ୟ ଦେଇଥିଲେ। ସେ ଡକୁମେଣ୍ଟ ପଇସା ନେଇ ଲାଞ୍ଚ ଅଲଗା ଲୋକକୁ ଦେଇଦେଇଛି। ସରକାରକୁ ନିବେଦନ କରାହେଉଛି ଯେ ଯେମିତି ଆମେ ଆଉ ଥରେ ଘର ଇନ୍ଦିରା ବା ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ପାଆଯାଏ, ସେମାନେ ଚିରକୃତ ଖୁସି ହେବେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।